Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ସବୁ ଆମେ କ'ଣ ଦେଖିଥିଲେ? ଏଇ ଯେଉଁ ତୁମର ଭାରତ ଇତିହାସର ହେଲା ତା ସୋର୍ସେସ୍ ଗୁଡ଼ା କ'ଣ କ'ଣ ରହିଛି ବା ଉପାଦାନ ଗୁଡ଼ା ତୁମର ସବୁ କ'ଣ କ'ଣ ରହିଛି, ସେ ଉପରେ ଆମେ ସବୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ବ୍ରିଫଲି ଡିସ୍କସନ୍ କରିଛୁ। ତ ଯେଉଁମାନେ ବି ଦେଖିନ ସେ ପ୍ରିଭିୟସ୍ ଭିଡ଼ିଓ, ସେ ଭିଡ଼ିଓ ଯାଇ ଦେଖିନିଅ। ଓକେ, ତ ସେ ଭିଡ଼ିଓରେ ଆମେ କ୍ଲିୟରଲି କହିଛେ। ତ ଆଜି ଆମେ ଗୋଟେ ଗୋଟେ ବ୍ରିଫଲି ଡିସ୍କସନ୍ କରିବା, ହେଲା। ଯେମିତିକା ତୁମର ଆର୍କୋଲୋଜିକାଲ ସୋର୍ସ କଥା କହିବା, ହେଲା, ଯେଉଁଟାକି ତୁମର କ'ଣ ପ୍ରତ୍ନତାତ୍ତ୍ୱିକ ତତ୍ତ୍ୱ ଯେଉଁ ତୁମର ରହିଛି, ହେଲା, ପ୍ରତ୍ନତାତ୍ତ୍ୱିକ ବା ପ୍ରତ୍ନତାତ୍ତ୍ୱିକ ଯେଉଁ ତତ୍ତ୍ୱ ତୁମର ରହିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ବୁଝି ହେଉଛି? ତ ସେଥିରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ସବୁ କହିଥିଲେ ବି ମଧ୍ୟ କିଛି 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 କିଛି, ହେଲା। ତ ଆଜି ଆମେ ତାକୁ ବ୍ରିଫଲି ଡିସ୍କସନ୍ କରିବା। ତ let's start. ତ ଦେଖ, ପ୍ରତ୍ନତାତ୍ତ୍ୱିକ ବା ଆର୍କୋଲୋଜିକାଲ ସୋର୍ସରେ ମୁଁ କେତେ କଥା କହିଥିଲି ତୁମକୁ? ତିନିଟା କଥା କହିଥିଲି, ଚାରିଟା ବି ଧର ତୁମେ, ହେଲା। ଇନସ୍କ୍ରିପସନ୍ କଥା କହିଥିଲି, ହେଲା, କିମ୍ବା କିଛି ପେଣ୍ଟିଂ ରହିବ, ଆଇଡ଼ିଅଲ୍ ରହିବେ, ହେଲା। ତ କିଛି ଏକ୍ଜିବିସନ୍ ଯେଭଳିଆ ହେବ, କେମିତିକା କଏନେଜ୍ କେଉଁ ଭଳିଆ ରହିବ, ହେଲା, ମନୁମେଣ୍ଟ କ'ଣ କ'ଣ ରହିବ, ଏଇସବୁରେ କୁହାହେଇଥିଲା। ମାନେ ୱାନ୍ ଟାଇପ୍ ଅଫ୍ ଲେଖ, ଲିପି, ତୁମର ହେଉଛି ସ୍ଥାପତ୍ୟରାଜି କିମ୍ବା ମୁଦ୍ରା, ଏଇ ଉପରେ ସବୁ ଡିସ୍କସନ୍ କରିଥିଲେ, ହେଲା। ତ ଆଜି ଆମେ ବ୍ରିଫଲି ତୁମର ଏଇ ଯେଉଁ ବୁକ୍ ଅନୁଯାୟୀ ଯେଉଁ ବ୍ୟୁରୋର, ହେଲା, କ'ଣ କ'ଣ ଦେଇଛି ସେସବୁ ଡିସ୍କସନ୍ କରିବା। Okay, let's start. ତୁମର ଏଇ ଯେଉଁ ପ୍ରତ୍ନତାତ୍ତ୍ୱିକ ତତ୍ତ୍ୱ ବା ଆର୍କୋଲୋଜିକାଲ ସୋର୍ସ କହିଲେ କ'ଣ ବୁଝୁଛ ଆକ୍ଚୁଆଲି କହୁନା? ସିମ୍ପଲ୍ ଭାଷାରେ ତୁମର ମାଟି ଉପରେ କିମ୍ବା ମାଟି ତଳେ ଯାହା ବି ଉପାଦାନ ରହିଛି, ତାକୁ ଆମେ ଖୋଳି କରି ଲୋକଲୋଚନକୁ ଆଣିବାକୁ କୁହାଯାଇଥାଏ ତୁମର ହେଉଛି କ'ଣ ଆର୍କୋଲୋଜିକାଲ ସୋର୍ସ, ହେଲା। ବୁଝି ହେଉଛି? ତ ସେଇ ଜିନିଷଟା ଦେଖ, ଏବେ କହୁଛି। ତ ଖୋଳିବା ପାଇଁ ଯଦି ତୁମର କହିଲି, ତ କିଛି ଗୋଟେ ଟିମ୍ ରହିବା ଦରକାର, ଠିକ୍ ନା ନାହିଁ? ତ ସେଥିପାଇଁ ଫାଷ୍ଟ କେବେ ଏଇଟା ହେଉଛି ଆମର ଆରମ୍ଭ ହୋଇଥିଲା ଏଇ ଜିନିଷଟା? ତ କହିବା କଥା, ଇଣ୍ଡିଆରେ ଆମର 1784ରେ କ'ଣ ଥିଲା ନା ଏସିଆଟିକ୍ ସୋସାଇଟି, ବୁଝି ହେଉଛି? SIT society of Bengal ମଧ୍ୟ କୁହାଯାଏ। ଏଇଟା ହେଉଛି ତୁମର କେତେ ନା 1784ରେ ହେଉଛି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କାହା ଦ୍ୱାରା ହେଇଥିଲା ତୁମର ଏଇଟା? ଯେଉଁ ତୁମର ହେଇଥିଲା ସାର୍ ହେଉଛି କ'ଣ ୱିଲିୟମ, ହଁ, ସାର୍ ୱିଲିୟମ ଜନ୍ସ, ବୁଝି ହେଉଛି? ୱିଲିୟମ ଜନ୍ସ। ତ ୱିଲିୟମ ଜନ୍ସ ହେଉଛି ଏଇଟାକୁ ତୁମର କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ। ଏଇଟା କ'ଣ ପାଇଁ ଆକ୍ଚୁଆଲି ହେଇଥିଲା? ଏଇ ଯେ ଏସିଆଟିକ୍ ସୋସାଇଟି, ତାର ଫଙ୍କସନ୍ ବା କାର୍ଯ୍ୟ କ'ଣ ଥିଲା ତା ଆକ୍ଚୁଆଲି ତୁମେ ଦେଖିବ ଯଦି ନା, ଇଏ ହେଉଛି ଟ୍ରାନ୍ସଲେଟ୍ କରୁଥିଲା ଆମ ଯାହା ସବୁ ଆଦିମ ବା ଆନସିଏଣ୍ଟ ଟାଇମ୍ର, ହେଲା। ଆନସିଏଣ୍ଟ କହିଲେ କ'ଣ ବୁଝୁଛ? ଯେଉଁଗୁଡ଼ା ସବୁ ଆମର ପୁରାତନ ସମୟରେ ଯେଉଁ ସବୁ ବି ଯାହା ସବୁ ରହିଥିଲା, ପ୍ରାଚୀନ ଯୁଗ, ମଧ୍ୟଯୁଗ କିମ୍ବା ଆଧୁନିକ ଯୁଗର ଯେତିକି ସବୁ ବି ତୁମର ପ୍ରାଚୀନ ଯୁଗ ଆଉ ମଧ୍ୟଯୁଗ, ମେନଲି ଆନସିଏଣ୍ଟ ଆଉ ମେଡ଼ିଭାଲ ଟେକ୍ସଟ ଗୁଡ଼ା, ହେଲା। ତ ସେଇଗୁଡ଼ାକୁ ସେମାନେ କ'ଣ କରିଥିଲେ? ସାଂସ୍କ୍ରିଟ ଆଉ ଗ୍ରୀକ୍ ଭାଷା କିମ୍ବା ଆରବୀ, ପାର୍ସିଆନରେ ସବୁ। ମେଡ଼ିଭାଲ ଟାଇମ୍ରେ କ'ଣ ହେଇଥିଲା ତୁମର, ମଧ୍ୟଯୁଗରେ କ'ଣ ହେଇଥିଲା, ସବୁ ଆରବୀ କିମ୍ବା ତୁମ ପାର୍ସିଆନ ଏସବୁ ସବୁ ବି ଆସିଥିଲେ ନା ନାହିଁ, ହେଲା। ମୁସଲିମ ମେଜରିଟି ବି ହେଇଥିଲା, ତୁମେ ଜାଣିଛ କେମିତି କିନା ସବୁ ପଢ଼ିବା ବି ମଧ୍ୟ କେମିତି କି ସେ ପରେ, ହେଲା। ଆନସିଏଣ୍ଟରେ ସେମିତି ସାଂସ୍କ୍ରିଟ ଟେକ୍ସଟ ଗୁଡ଼ା ସବୁ ଥିଲା ଆମର, କିମ୍ବା ଗ୍ରୀକ୍, ଏଇସବୁ ଗୁଡ଼ାକୁ ନା ସେ କ'ଣ କରୁଥିଲେ ଏଇ ଏସିଆଟିକ୍ ସୋସାଇଟି? ତ ଏହାକୁ ସେମାନେ ତ ବୁଝିପାରୁନଥିଲେ, ତ ଏହାକୁ ସେମାନେ ଡେପିକ୍ଟ କରୁଥିଲେ ଇଂଲିଶ ଲାଙ୍ଗୁଏଜରେ, ବୁଝିହେଲା? ତ ଇଂଲିଶ ଲାଙ୍ଗୁଏଜରେ ଡେପିକ୍ଟ କରୁଥିଲେ, ବୁଝି ହେଉଛି? ତ ସେୟାକୁ କଲା ଫଳରେ ତାଙ୍କୁ କ'ଣ ହେଉଥିଲା, ସୁବିଧାଟା କ'ଣ ହେଉଥିଲା ଆକ୍ଚୁଆଲି? ଏଇ ଜିନିଷ ଗୁଡ଼ାକ ସେ ପଛରେ ସେମାନେ କ'ଣ ପାଇଁ ସେମାନେ ଟାଇମ୍ ୱେଷ୍ଟ କରୁଥିଲେ, କହିବା କଥା ନା ସିମ୍ପଲ୍ ଭାଷାରେ ସେତେବେଳେ ଆମର ସେଇ ଟାଇମ୍ରେ 1784 ଟାଇମ୍ରେ କ'ଣ ହେଇଥିଲା ନା ଗୋଟେ ଆମର ସୁପ୍ରିମକୋର୍ଟ ସେତେବେଳକୁ ଫାଷ୍ଟ ଗୋଟେ ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିଆରେ, ବୁଝି ହେଉଛି? ସେଇ ଟାଇମ୍ରେ ତ ସେତେବେଳେ ଜଜ୍ ଦରକାର ହେଉଥିଲା। ଜଜ୍ ଯେ ଗୋଟେ ଡିସିସନ୍ ଦେବ, ଗୋଟେ ହିନ୍ଦୁ ହେଉ କିମ୍ବା ମୁସଲିମ ହେଉ, ତ ସେତେବେଳେ ତାଙ୍କର ଗୋଟେ ପୁରାତନ ଆମେ ଧରାଯାଉ ହିନ୍ଦୁ ଲ କେମିତି ଜାଣିବା, ହିନ୍ଦୁ ଲ କିଛି ଅଛି, ମୁସଲିମ ଲ କ'ଣ ଅଛି, ସାରିଆ ଲ ଯେଉଁଗୁଡ଼ା କହୁଛ, ତ ସେଇ ଜିନିଷକୁ ଜାଣିତେ ହେଲେ ଆମକୁ ତାର ବ୍ୟାକ୍କୁ ଯାଇତେ ହେବ, ବୁଝିହେଲା? ବ୍ୟାକଗ୍ରାଉଣ୍ଡକୁ ଯାଇତେ ହେବ, ତ ପୂର୍ବରୁ କ'ଣ ଥିଲା କ'ଣ ନାହିଁ। ତ ଏଇ ଉଦ୍ଦେଶ୍ୟରେ ଏମାନେ ସେଠି ଏସିଆଟିକ୍ ସୋସାଇଟିରେ କରିଥିଲେ, ବୁଝି ହେଉଛି? ଆଉ ଗୋଟେ ବଡ଼ କଥା ହେଉଛି, ସାର୍ ୱିଲିୟମ ଜନ୍ସ, ସିଏ ବହୁତ ବଡ଼ ପର୍ସନାଲିଟି ଲୋକ ଥିଲେ। ସିଏ ତୁମର ଏଇ ଯେଉଁ ଭଗବତ ଗୀତା, ବୁଝି ହେଉଛି, ଭଗବତ ଗୀତାକୁ ସେ ଇଂଲିଶରେ ଟ୍ରାନ୍ସଲେସନ୍ ବି ମଧ୍ୟ କରିଥିଲେ। ଏଇଟା ବି ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି? ତ ଯାହା ବି ହଉ, ଆମେ ଏବେ ପଢ଼ୁଛେ ତୁମର କ'ଣ ନା ଏଇ ଯେଉଁ ପ୍ରତ୍ନତାତ୍ତ୍ୱିକ ବା ଆର୍କୋଲୋଜିକାଲ ସର୍ଭେ, ହେଲା, ଆର୍କୋଲୋଜିକାଲ ସୋର୍ସେସ୍, ହେଲା। ତ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ଅଛି, ଲର୍ଡ଼ କୁଇନହମ୍ ସେଠାରେ ଗୋଟେ ତୁମର ଅଛନ୍ତି, ଫାଷ୍ଟ ହେଉଛି ଫାଦର କୁହାଯାଏ ଆର୍କୋଲୋଜିକାଲ, ବୁଝି ହେଉଛି? ତ ଯେତେବେଳେ ବି ଆମର ଏଇ ଯେଉଁ ଖନନ କରାଗଲା, ଯାହା ହେଉ, ଆମର କେତେ ଜିନିଷ ଉପରେ ମୁଁ ସବୁବେଳେ କହିଥିଲି, ଅଭିଲେଖ, ମୁଦ୍ରା, କଏନେଜ୍, କୀର୍ତ୍ତିସ୍ତମ୍ଭ, କଳା ସ୍ଥାପତ୍ୟ, ଆଉ ଗୋଟେ ହେଉଛି ତୁମର ଆର୍କୋଲୋଜିକାଲ ଖନନ ଯେଉଁ ସବୁ ରହିଛି, ହେଲା, ଏଇ ଉପରେ ଆମେ ଡିସ୍କସନ୍ କରିବା ସବୁ। ଅଭିଲେଖ କହିଲେ କ'ଣ ବୁଝୁଛ? ଫାଷ୍ଟ କଥା ବୁକ୍ ଅନୁଯାୟୀ ଅଭିଲେଖ କହିଲେ ନା ସିମ୍ପଲ୍ ଭାଷାରେ ତୁମେ ଦେଖ, ହେଲା, ଅଭିଲେଖଟା କହିଲେ କିଛି ନୁହେଁ। ଅଭିଲେଖ କହିଲେ ତୁମର ହେଉଛି ଯେଗୁଡ଼ା ସବୁ ଗୋଟେ ପଥର ହେଉ, ସ୍ତମ୍ଭ ହେଉ କିମ୍ବା ମନ୍ଦିରର କାନ୍ଥ ଗୁଡ଼ାରେ, ବୁଝି ହେଉଛି, ଗୁମ୍ଫା ଗୁଡ଼ାରେ କିମ୍ବା ଏଇଗୁଡ଼ାରେ ସବୁ କ'ଣ ହେଇଥାଏ ନା ଗୋଟେ ଲିପି ଖୋଦେଇକିନା ଲେଖା ହେଇଥାଏ, ବୁଝି ହେଉଛି? ତ ସେଇଆକୁ କୁହାଯାଏ ଏପିଗ୍ରାଫିକ୍। ଗୋଟେ ପଥର ଉପରେ ଖୋଦେଇକିନା ଲେଖାକୁ କ'ଣ କୁହାଯାଏ? ଏପିଗ୍ରାଫିକ୍ ବା ପୁରାଲେଖ ତତ୍ତ୍ୱ କୁହାଯାଏ।
ବୁଝି ହେଉଛି ତ? ଏଇଭଳିଆ ଜିନିଷ ଗୁଡ଼ାରୁ ଆମକୁ ବହୁତ ଏଭିଡେନ୍ସ ମିଳିଥାଏ ଯେ ନା, ଏଇଭଳିଆ ତାଙ୍କର ହେଉଛି ସେତେବେଳେ ରାଜାମାନଙ୍କର ଶାସନ ପ୍ରଣାଳୀ ଥିଲା, ଶାସନ ବ୍ୟବସ୍ଥା ଏଇଭଳିଆ ଥିଲା, ରାଜାମାନଙ୍କ ଧର୍ମନୀତି ଏଇଭଳିଆ ଥିଲା, ତ ଏଇଭଳିଆ ତାଙ୍କର ହେଉଛି ସମାଜଟା ସେତେବେଳେ ଥିଲା, ଅର୍ଥନୀତି କ୍ଷେତ୍ରରେ କେତେ ସୁଦୃଢ଼ ଥିଲେ ସେତେବେଳେ, ବୁଝିହେଲା? ଏଇଭଳିଆ ମେନଲି ଟ୍ରେଡ୍, ବାଣିଜ୍ୟଟା କିଭଳିଆ ଥିଲା ସେଇ ସମୟରେ, ଏଇସବୁ ଗୋଟେ ହେଉଛି ଆମକୁ ଏଭିଡେନ୍ସ ମିଳିଥାଏ, ପ୍ରମାଣ ମିଳିଥାଏ, ଯାହାର ଆଧାରରେ ତ ତୁମେ ସବୁ ସେସବୁ ପଢ଼ୁଛ। ତୁମେ କ'ଣ ମୋଗଲ ଆସିଥିଲେ, କିଏ ଆସିଥିଲା, କିଏ ଯୁଦ୍ଧ ହେଇଥିଲା, ପଳାସୀ ଯୁଦ୍ଧ ହେଇଥିଲା, ଏ କେମିତି ପଢ଼ୁଛ? ଜିନିଷ ହେଉଛି ଗୋଟେ ହେଲା, ବୁଝି ହେଉଛି ତ? ଏଇ ସୋର୍ସରୁ ହିଁ ଆକ୍ଚୁଆଲି ପ୍ରମାଣ ମିଳିଛି ତୁମକୁ, ବୁଝିହେଲା? ତାପରେ ଯାଇକରି ପୁରା ହିଷ୍ଟ୍ରି ପଢ଼ିଲେ ତୁମକୁ ବୁଝିପାରିବ, ବୁଝିହେଲା ତ? ବିଭିନ୍ନ ପ୍ରକାର ସେଇ ସମୟରେ ଯଦି ତୁମେ ଦେଖିବ, ଅଶୋକର ଯେଉଁ ସବୁ ଅଭିଲେଖ ଗୁଡ଼ା ଯେ ଅଶୋକ ଟାଇମ୍ରେ ଯେତିକି ସବୁ ମିଳିଥିଲା, ସବୁ ବ୍ରାହ୍ମୀ ଲିପିରେ, ବୁଝିହେଉଛି ତ? ବ୍ରାହ୍ମୀ ସ୍କ୍ରିପ୍ଟରେ, ସ୍କ୍ରିପ୍ଟ ଲାଙ୍ଗୁଏଜ୍ କଥା କହିଥିଲି ମୁଁ କ୍ଲିଅରଲି, ହେଲା? ସ୍କ୍ରିପ୍ଟ ଲାଙ୍ଗୁଏଜ୍ ଯଦି ଦେଖିନ, ଗୋଟେ ସୋସିଓଲୋଜି ଭିଡ଼ିଓରେ କହିଛି ଲାଙ୍ଗୁଏଜ୍ କ'ଣ, ସ୍କ୍ରିପ୍ଟ କ'ଣ, ହେଲା? ଦେଖିନେବ, ସେଇଠି କ୍ଲିଅରଲି ଅଛି। ସ୍କ୍ରିପ୍ଟ ଗୋଟେ ଅଲଗା, ଲାଙ୍ଗୁଏଜ୍ ଗୋଟେ, ତୁମ ଭାଷା ଗୋଟେ ଅଲଗା, ଲିପି ଗୋଟେ ଅଲଗା, ବୁଝି ହେଉଛି ତ? ତ ଲିପିଟା ହେଉଛି ଆରବୀୟ ହେଉ କିମ୍ବା ଗ୍ରୀକ୍, ଖରସ୍ତି, ହେଲା? ଏଇସବୁରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରମାଣ ବି ମଧ୍ୟ ସେମାନେ ମିଳିଛି, ହେଲା? ଯେମିତି ହରପ୍ପା ସଭ୍ୟତା, ଏଇଟା ବି କ'ଣ ଦୃଷ୍ଟିଗୋଚରକୁ ଆସିଥାନ୍ତା, ଲୋକଲୋଚନକୁ ଆସିଥାନ୍ତା କି କେବେ? ନାଇଁ। ତା ଯେତେବେଳେ ଆର୍କୋଲୋଜିକାଲ ଟିମ୍ ଯେତେବେଳେ ସେଠି ଖନନ କରିଥିଲେ, ତାପରେ ଯାଇକରି ସେଇଟା ହେଉଛି ତୁମର ଲୋକଲୋଚନକୁ ଆସିଥିଲା ନା ନାହିଁ? ବୁଝି ହେଉଛି ତ? ଏଇଭଳିଆ ହେଉଛି ସବୁ ଜିନିଷ। ଆଉ ସବୁଠୁ ବଡ଼ କଥା ହେଉଛି ତୁମର ଆମର ଯେ ଭୁବନେଶ୍ୱରରେ ତୁମେ ଦେଖିଥିବ ଧଉଳି କିମ୍ବା ଗଞ୍ଜାମର ଜଉଗଡ଼ରେ ଏମିତି ଅଭିଲେଖ ମିଳିଥିଲା ନା। ଅଶୋକର ଏଇ ଯେ ଅଶୋକ ମହାରାଜ, ଅଶୋକ ସମ୍ରାଟ ଯେଉଁ କହୁଛ ତୁମ, ତାଙ୍କର ଯେ ଶାସନ ନୀତି ବିଷୟରେ ବି ସୂଚନା ମିଳିଛି, ପ୍ରମାଣ ମିଳିଛି, ବୁଝି ହେଉଛି? ଆଉ ତୁମେ ଯେତେବେଳେ ପୂର୍ବରୁ ହିଷ୍ଟ୍ରି ପଢ଼ୁଥିଲ ଟିକେ ଅଲଗା ଢାଞ୍ଚାରେ, କିନ୍ତୁ ଏବେ ଟିକେ ତୁମେ ପ୍ରାକ୍ଟିକାଲ ୱେରେ ପଢ଼ିବା ଦରକାର, ବୁଝି ହେଉଛି? ପ୍ରାକ୍ଟିକାଲ we ମାନେ +2 ସେକେଣ୍ଡ ଇୟର୍ ହେଲା, ପ୍ଲସ୍ ପ୍ରାକ୍ଟିକାଲ ୱେରେ ଟିକେ ତାକୁ ଜିନିଷଟା ବୁଝ। ତ ଏଇ ଜିନିଷଟା ଖାଲି ଖାଲି କି ସେଇଠି ଗୋଟେ ଜାଗାରେ କି ହେବ ନା, ଏଇଟା ଆକ୍ଚୁଆଲି ଏଭିଡେନ୍ସ ସେଇଠି ମିଳିଛି। ତାମ୍ର ଫଳକର ତାର ଭୂମି ଦାନ ବିଷୟରେ ଏସବୁ ପୁରା କ୍ଲିଅରଲି ମେନସନ୍ ହେଇଛି, ହେଲା? ଭୂମି ଦାନ ଯେମିତି ହେଇଥାଏ, ଭୂମିର ପରିମାଣ କେତେ କିମ୍ବା ରାଜାମାନଙ୍କର ନାମଟା, ସେଇ ସମୟଟା କେମିତି କିନା ଜାଣିପାରିଥାନ୍ତେ ଆମେ, ତାଙ୍କର ସେଇ ସମୟରେ ଅର୍ଥନୈତିକ ଅବସ୍ଥାଟା କିଭଳିଆ ଥିଲା, ବୁଝି ହେଉଛି? ଯେମିତି ତୁମେ ଗୋଟେ ଫାଷ୍ଟ କଥା ଦେଖ, ଓଡ଼ିଶାର କଥା ତୁମେ ଭାବ ନା, ସବୁ ତୁମର କ'ଣ ଓଡ଼ିଶାର ଯେମିତି ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ, ଏମାନଙ୍କର ଇତିହାସ ଗୁଡ଼ା କେମିତି ଆମେ ଜାଣୁଛେ? ଏଇଟା ସବୁ ଭୂମିଦାନ ଅଭିଲେଖକରୁ ହିଁ ଜଣାପଡ଼ିଥାଏ, ବୁଝି ହେଉଛି? ଏଇ ଯେଉଁ ଅଭିଲେଖ ସ୍କ୍ରିପ୍ଟ ସବୁ ଏଇ ଭୂମିଦାନ ତ ଏଇ ଜାଗାରୁ ହିଁ ଆମେ ସବୁ ୟାକୁ ମିଳିଛି, ବୁଝି ହେଉଛି? ହର୍ଷବର୍ଦ୍ଧନ କଥା କୁହ, ହର୍ଷବର୍ଦ୍ଧନ ଯେ ସବୁ ପଢ଼ିବ ଏସବୁ କ୍ଲିଅରଲି ପରେ ପରେ, ହେଲା? ହର୍ଷବର୍ଦ୍ଧନଙ୍କ ତାଙ୍କର ବଂଶ ଫେରା କିମ୍ବା ମଧୁବନୀ ଅଭିଲେଖରୁ ଏଇଗା ସବୁ ମିଳିଛି। ଏହାକୁ ଖାଲି କାହାର କିଏ ଅଭିଲେଖରୁ ମିଳିଛି ଟିକେ ଖାଲି ତୁମେ ହାଲକା ୱାନ୍ସ ମାଇଣ୍ଡଫୁଲି ରେଡ଼ି କରିଦେବ, ସେସବୁ ଜିନିଷ ରହିଯିବ, ବୁଝି ହେଉଛି ତ? ମନ୍ଦିର ତିଆରି ହେଉ କିମ୍ବା ସେବା ତୁମର ପୂଜା ହେଉ, ଏଇସବୁ ସମ୍ବନ୍ଧରେ ପୁରା ବ୍ରିଫଲି ଡିସ୍କସନ୍ ମିଳିଛି, ବୁଝିହେଲା? ଏଇଟା ଅଭିଲେଖ କଥା କହିଲେ। ଯଦି ଆମେ ମୁଦ୍ରା କଥା ଦେଖିବା, ଏଇ ଯେଉଁ ତୁମ ଦେଇଛି ମୁଦ୍ରା କଥା, ତ ମୁଦ୍ରା କଥା ଯଦି ଆମେ ଦେଖିବା, ମୁଦ୍ରାରେ ବି ସେଇଭଳିଆ ମୁଁ କ'ଣ କହିଥିଲି, ଛାପାଯୁକ୍ତ ମୁଦ୍ରା ଯେଟା ପଞ୍ଚ କଏନ୍। ପଞ୍ଚ କଏନ୍ କହିଲେ କେଉଁଟା? ଯେଗୁଡ଼ା ହେଉଛି ତୁମ କିଛି ସେତେବେଳେ ଗୋଟେ ସେପ୍ ସାଇଜ୍ ନଥିବ, ହେଲା? ଗୋଟେ ମାଟି ଆଣିକିନା ତୁମେ ତାକୁ ଯେମିତି ହାତରେ ଏଇ କରିଦେଲା ବେଳକୁ ଯେମିତି ସେଇଭଳିଆ ଜିନିଷ ପଞ୍ଚ କଏନ୍। ତାପରେ ଯେତେବେଳେ ପୁରା ଗୋଟେ ରୋଟେଟ୍ ସାର୍କୁଲାର ସାଇଜ୍ର କଏନ୍ ଯେତେବେଳେ ଆସିଲା, ମାନେ ସେତେବେଳେ ଆମେ ଜଣେ ଇକୋନୋମିଟା ପ୍ରୋସ୍ପେରିଟି ଆସିଗଲା, ସେତେବେଳେ ଇକୋନୋମିଟା ଡେଭଲପ୍ ଆସିଗଲା, ସେ ସମୟରେ ଟିକେ ଜାଣିପାରିବା, ହେଲା? ତ ସେଇଭଳିଆ କଥା ଏଇଠି ବି ଲେଖା ହେଇଛି। ଦେଖ, ତୁମର କ'ଣ ମୁଦ୍ରା, ହେଲା? ମୁଦ୍ରାର ସବୁବେଳେ ଦୁଇଟା ଜିନିଷ ଦେଖିବ, ବୁଝିଗଲା? ଗୋଟେ ହେଉଛି ତା ଚିତ୍ର ଆଉ ଚିହ୍ନ କ'ଣ କ'ଣ ମିଳିଥାଏ। ସବୁବେଳେ ଦେଖୁଥିଲେ ସେମାନେ ଯେତେବେଳେ ବି ଖନନ କରୁଥିଲେ, ଏଇଟା ଯଦି ମୁଦ୍ରା ଅଛି, ଚିହ୍ନ ଏଠି କ'ଣ ଅଛି, ଆଉ ଅଛି ସେଠି କ'ଣ ତୁମର କି କି ଚିତ୍ର ଯଦି ଦେଖିବାକୁ ମିଳୁଛି, ଆଉ କ'ଣ କ'ଣ ଯଦି ଚିହ୍ନ ଥିବ, ସାଇନ୍ ଥିବ, କିଭଳିଆ ତ୍ରିଶୂଳ ଚିହ୍ନ କିମ୍ବା କିଛି ଗୋଟେ ଥିବ, ତ ଏଇସବୁ ଚିହ୍ନ ଗୁଡ଼ାକୁ ସେମାନେ ଡେପିକ୍ଟ କରୁଥିଲେ। ଡେପିକ୍ଟ କଲା ପରେ ସେମାନେ ଜାଣିପାରୁଥିଲେ ଯେ ନା, ଏଇଭଳିଆ ଥିଲା ଜିନିଷଟା, ବୁଝି ହେଉଛି? ଯେମିତି ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ସମୁଦ୍ରଗୁପ୍ତ ସମୟରେ ବୋଧେ ସେ ବୀଣା ଧରିକିନା ସେ ହେଉଛି ବଜାଉଥିବା ଚିତ୍ର ଅଛି। ତା ମାନେ କ'ଣ? ସେତେବେଳେ ସମୁଦ୍ରଗୁପ୍ତ ଲେଖା ବି ହେଇଛି ତୁମ ସମୁଦ୍ରଗୁପ୍ତଙ୍କ ସମୟରେ କ'ଣ ହେଇଥିଲା ନା ବୀଣା ବାଦନର ଚିତ୍ର ମିଳିଥାଏ, ଅଶ୍ୱମେଧ ଯଜ୍ଞ ଚିତ୍ର ମିଳିଥାଏ, କଏନ୍ରେ ମିଳିଥାଏ, ଚିତ୍ର ଥାଏ। ଯେମିତି ଆମର ଏବେ କ'ଣ ଅଶୋକ ସ୍ତମ୍ଭ ଚିତ୍ର ଦେଖୁଛ ତୁମେ, ସେଇଭଳିଆ ସେଠି ବି ସେ ଥିଲା ସେମିତି ବାଘ ଚିତ୍ର, ବୁଝିହେଲା ତ? ଏଇଗୁଡ଼ାକୁ ଆମେ କ'ଣ ଜାଣିତେ ପାଉଛେ ନା ସେତେବେଳେ ବି ଗୋଟେ ତ ମ୍ୟୁଜିକ୍ ପ୍ରତି ଗୋଟେ ତାଙ୍କର ଇଣ୍ଟରେଷ୍ଟ ଥିଲା, ବୁଝି ହେଉଛି? କଳା ଯେ ଆର୍ଟ ଆଣ୍ଡ କଲଚର୍ ପ୍ରତି ଗୋଟେ ତାଙ୍କର ଗୋଟେ ଅବଦାନ ଥିଲା ସେତେବେଳେ ବି ମଧ୍ୟ, ବୁଝି ହେଉଛି? ସେଇଥିପାଇଁ ଏଇଟାକୁ ଆମର କୁହାଯାଏ ଯେ ରାଜାରାଣୀ ଯେ ମୁଦ୍ରା ପ୍ରଚଳିତ ଥିଲା ଯେତେବେଳେ, ବୁଝି ହେଉଛି? ଏଇସବୁ କଏନେଜ୍ରେ କଏନ୍ କଥା କହିଲେ ଏଇସବୁ ଜିନିଷ ଆମର ସବୁ ଆସିଥାଏ। ସେଭଳିଆ ସେମାନେ କ'ଣ କ'ଣ ପୋଷାକ ପତ୍ର ପିନ୍ଧୁଥିଲେ, ତାଙ୍କ ଧର୍ମ କ'ଣ ଥିଲା, ଲିପି କ'ଣ ଥିଲା, ଏ ମଧ୍ୟ କଏନ୍ରେ ବି କିଛି କିଛି ଜାଗାରେ ମେନସନ୍ ରହିଥାଏ, ବୁଝିହେଲା? ଯଦି ତୁମେ ଦେଖ, ଯଦି ଆମେ ଗୋଲ୍ଡେନ୍ କଏନ୍ ଯଦି ୟୁଜ୍ ହେଉଥିବ, ମାନେ ସ୍ୱର୍ଣ୍ଣ ମୁଦ୍ରା ଯଦି ୟୁଜ୍ ହେଉଥିବ, ତାହେଲେ ଆମେ କ'ଣ ଭାବିବା? ସେ ସମୟରେ ଅର୍ଥନୀତିଟା ବହୁତ ପ୍ରସ୍ପରିଟି ଥିଲା, ହେଲା, ସମୃଦ୍ଧଶାଳୀ ଥିଲା ୱାନ୍ ଟାଇପ୍, ବୁଝି ହେଉଛି ତ? ସେଇ ଜିନିଷ ଏଇଠି ବି ତୁମକୁ କ୍ଲିଅରଲି କୁହାହେଉଛି। ସେବେଳେ ଯଦି ଆମେ କୀର୍ତ୍ତିସ୍ତମ୍ଭ କଥା ଦେଖିବା, ଆମେ କ'ଣ କହିଲେ? କୀର୍ତ୍ତିସ୍ତମ୍ଭ ଗୋଟେ ଥିଲା କ'ଣ? କୀର୍ତ୍ତିସ୍ତମ୍ଭ ହଁ, କୀର୍ତ୍ତିସ୍ତମ୍ଭ ଯଦି କଥା ଦେଖିବା, ଦେଖ ଏଇଠି। ତ ଦେଖ, ସେତେବେଳେ ଯେତେବେଳେ ଆଗରୁ କ'ଣ ହେଉଥିଲା, କୀର୍ତ୍ତିସ୍ତମ୍ଭ କେମିତି, ଧରାଯାଉ ଗୋଟେ ରାଜା ଯେତେବେଳେ ଜିତି ଯାଉଥିଲା, ସେତେବେଳେ କ'ଣ କରୁଥିଲେ? ଧର ସାଉଥର ରାଜା ତୁମେ କୃଷ୍ଣଦେବ ରାୟ ହେଲା, ସେ ସବୁ ପଢ଼ିବା ସବୁ ଯଦି ଥିବ ହେଲା, ବିଜୟନଗର ଏମ୍ପାୟାରର ହେଲା। ତ ସେତେବେଳେ କ'ଣ ହେଉଥିଲା, ସେମାନେ ଯେତେବେଳେ ଜିତିକିନା ଆସୁଥିଲେ, ସେତେବେଳେ ଖୁସିରେ ଗୋଟେ କ'ଣ କରିଦେଉଥିଲେ? ପାଣି ଟାଙ୍କି ଗୋଟେ କରିଦେଉଥିଲେ, ଯେ ପାଣି ଟାଙ୍କିରେ ତୁମର ଇରିଗେସନ୍ ହେଇପାରୁଥିଲା, ଜମି ଚାଷ ହେଇପାରୁଥିଲା ହେଲା, ବୁଝିପାରିଲ? ତ ସେମିତି କିଛି କିଛି ରାଜା ଯେତେବେଳେ ଜିତି ଆସୁଥିଲେ, କୀର୍ତ୍ତିସ୍ତମ୍ଭ ସ୍ଥାପନ କରୁଥିଲେ। ତୁମେ ଅଶୋକ କଥା ଦେଖ, ଅଶୋକ ସମ୍ରାଟ ସମୟରେ ବି ତୁମେ ଦେଖିଥିବ ସାରନାଥ କୀର୍ତ୍ତିସ୍ତମ୍ଭଟା, ଯେଉଁଟାକି ଆମେ ତୁମର ସାରନାଥ ସ୍ତମ୍ଭ ଦେଖୁଥିବ, କଏନ୍ରେ ବି ଆମର ୟୁଜ୍ ହେଇଥାଏ। ସାରନାଥ ସ୍ତମ୍ଭରୁ ଅଶୋକ ଚକ୍ର ବୋଧେ ଥିବ ହେଲା ସେଇଠି ପ୍ରାୟ। ହଁ, କୀର୍ତ୍ତିସ୍ତମ୍ଭର ଯେ ଶୀର୍ଷ ଭାଗରେ ଆମର କ'ଣ ହେଇଥାଏ? ଜାତୀୟ ଚିହ୍ନ। ଯେ ସେଇ ଯେ ଦିଲ୍ଲୀର କୁତୁବ ମିନାର କୁହ ତୁମେ, ବୁଝିହେଲା? ଚାନ୍ଦ ମିନାର ଯେ ଦେବଗିରିର, ଏସବୁ କ'ଣ? ଏଇଟା ଗୋଟେ ଗୋଟେ କୀର୍ତ୍ତିସ୍ତମ୍ଭ ନା, ଗୋଟେ ଗୋଟେ ମନୁମେଣ୍ଟ ୱାନ୍ ଟାଇପ୍, ବୁଝି ହେଉଛି? ଏଇ ଯେ ମନୁମେଣ୍ଟରେ ଆକ୍ଚୁଆଲି କ'ଣ ହେଇଥାଏ, କ'ଣ ଜଣାପଡ଼ିଥାଏ ଯେ ସେ କିଏ ଧର୍ମର ଥିଲା, ପ୍ରାଚୀନ ଆମର ଧର୍ମଟା କ'ଣ ଥିଲା, ପ୍ରାଚୀନ ସାମାଜିକ ଜୀବନଟା କ'ଣ ଥିଲା ଏବଂ ତାଙ୍କ ସ୍ଥାପତ୍ୟଟା କ'ଣ ଥିଲା, ଏଇ ବିଷୟରେ ପୁରା ବ୍ରିଫଲି ଜଣାପଡ଼ିଥାଏ, ବୁଝି ହେଉଛି? ୟାକୁ କିଏ କରିଥାଏ? ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରିଥାଏ ଇଣ୍ଡିଆର, ବୁଝି ହେଉଛି? ତ ପୂର୍ବରୁ କିଏ ମାନେ କରିଥିଲେ? ସେଇଭଳିଆ ଗୋଟେ ଟିମ୍ ଥିଲା ଏସିଆଟିକ୍ ସୋସାଇଟି ବୋଲି, ବୁଝି ହେଉଛି? ଯାହାର ହେଉଛି ଏଷ୍ଟାବ୍ଲିଶମେଣ୍ଟ କିଏ କରିଥିଲେ? ୱିଲିୟମ୍ ଜୋନ୍ସ କରିଥିଲେ, ବୁଝି ହେଉଛି? ତ ଏଇ ଜିନିଷ। ଆଉ କଳା ସ୍ଥାପତ୍ୟରେ ଯଦି ଆମେ ଦେଖିବା, କଳା ସ୍ଥାପତ୍ୟରେ କ'ଣ ଥିଲା? କଳା ସ୍ଥାପତ୍ୟରେ ଯଦି ଆମେ ଦେଖିବା, ସେଇଭଳିଆ ଜିନିଷ। ସେତେବେଳେ ଯେ ତାଙ୍କର ଇତିହାସଟା କ'ଣ ସବୁବେଳେ ଆର୍ଟ ଆଣ୍ଡ କଲଚର୍ ସହିତ ରହିଥାଏ। ଯେମିତି ହରପ୍ପା ସଭ୍ୟତା କଥାଟା ତୁମେ ନିଅ, ବୁଝି ହେଉଛି? ଇଣ୍ଡସ୍ ଭାଲି ସିଭିଲାଇଜେସନ୍ ଯେଉଁ କହୁଛ, ହରପ୍ପାନ ସିଭିଲାଇଜେସନ୍, ତ ସେଠି କ'ଣ ହେଇଥିଲା? ତାଙ୍କର ଯେ ଉର୍ବାନାଇଜେସନ୍ଟା ଥିଲା, ନଗର ପ୍ରଣାଳୀଟା, ତୁମେ ଚିନ୍ତା କରିପାରୁଛ, ଏତେ ଦିନ ପୂର୍ବରୁ ଗୋଟେ ଏଭଳିଆ ୱେରେ ଘରେ ବାଥରୁମ୍ ଥିବ। ତୁମେ ଦେଖୁଥିବ, ଆଜି ଯାକେ ବି ଗଭର୍ଣ୍ଣମେଣ୍ଟ ହେଉଛି ଦେଇସାରିପାରୁନି ତୁମର ହେଉଛି କ'ଣ ବାଥରୁମ୍ ଫାଥରୁମ୍ ସବୁ ଗାଁ ଫାଁକୁ ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ଚଲେଇଛି, ବୁଝି ହେଉଛ? କିନ୍ତୁ ତୁମେ ଭାବ, ମହେଞ୍ଜୋଦାର ସମୟରେ ତାଙ୍କର ବହୁତ ବଡ଼ ବଡ଼ ସ୍ନାନାଗାର ହେଇଥିଲା, ମାନେ ୱାନ୍ ଟାଇପ୍ ଅଫ୍ ବାଥରୁମ୍ ଯେଉଁଗୁଡ଼ା ଥିଲା, ଚିନ୍ତା କରିପାରୁଛ? ତ ସେଇ ସମୟରେ ପୁଣି ଏତେ ବର୍ଷର ପୁରୁଣା ସୋସାଇଟିରେ ସେତେବେଳେ ବି ମଧ୍ୟ ଗୋଟେ ଥିଲା ତୁମର ସେଇଭଳିଆ ସ୍ତମ୍ଭ କୁହ କିମ୍ବା ବିଭିନ୍ନ ପ୍ରକାର। ତ ଏଇ ଯେ କଳା ସ୍ତମ୍ଭଟା ଆମକୁ କ'ଣ ଦେଖାଉଛି ଆକ୍ଚୁଆଲି? ଯେ ସେତେବେଳେ ବି ଗୋଟେ ସମୃଦ୍ଧଶାଳୀ ତୁମର ବହୁତ ବଡ଼ ହେଇଥିଲା, ବୁଝି ହେଉଛି? ସେମିତି ଯଦି ଆହୁରି ବି ଏକ୍ଜାମ୍ପଲ୍ ଦେଖିବା, ତୁମ ତିଗୱାରର ବିଷ୍ଣୁ ମନ୍ଦିର କୁହ କିମ୍ବା ଦେବଗଡ଼ର ତୁମର ହେଉଛି ଦଶାବତାର ମନ୍ଦିର କୁହ, ବୁଝି ହେଉଛି? ଏସବୁ ଜିନିଷ ନା ନାଚନା କଥାର ହେଉଛି କ'ଣ ଶିବ ମନ୍ଦିର, ଏସବୁ ଜିନିଷ ସବୁ ଗୋଟେ ଗୋଟେ ଆମକୁ ସଂସ୍କୃତିଟାକୁ ବୈଭବଶାଳୀ କେତେ କରିଛି, ସେଗୁଡ଼ାକ ବିଷୟରେ ଆଲୋକପାତ କରିଥାଏ ପୁରା, ବୁଝି ହେଉଛି? ତ ଐତିହାସିକ ଯେତେ ବି ତତ୍ତ୍ୱ ମିଳୁଛି, ତ ଏଇଆକୁ ତୁମେ ଟିକେ ଟିକେ ହାଲକାଲି ଖାଲି ୱାନ୍ସ ରିଡ଼ିଂ କରିବା ଦରକାର, ବୁଝି ହେଉଛି? ତ ନେକ୍ସଟ ଦେଖ, ତୁମ ଯଦି ଆମେ ଦେଖିବା ଐତିହାସିକ ଗୁମ୍ଫାର ଯଦି ନା ଐତିହାସିକ ଯଦି କିଛି ଗୁମ୍ଫା ରହିଛି, ସେ କିଛି ସେଠି ଚିତ୍ର ମିଳିଲା, ଧରାଯାଉ ବାଘଟା ଯାଉଛି, ତ ମଣିଷଟା ଗୋଟେ ତାକୁ କ'ଣ ପଥରଟେ ଧରିକିନା କିମ୍ବା ଗୋଟେ ଫିଙ୍ଗୁଛି, ତା ମାନେ କ'ଣ? ସେତେବେଳେ ପଶୁ ଶିକାର କରୁଥିଲେ, ବୁଝି ହେଉଛି? ଜିନିଷ ଗୋଟେ ତା ମାନେ ହେଉଛି ଆମକୁ କ'ଣ ମିଳିଲା ଯେ ପଶୁ ଶିକାର କରୁଥିଲେ ସେମାନେ, ସେଇ ଖାଦ୍ୟ ଖାଉଥିବେ ନିହାତି, ନହେଲେ କିନ୍ତୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ମଧ୍ୟ ସେମାନେ ଶିକାର କରୁଥିବେ। ତ ଏଇ ଜିନିଷ ପ୍ରତି ସେମାନେ ରିସର୍ଚ୍ଚ କରୁଥିଲେ, ବୁଝିହେଲା? ତ ହରପ୍ପା ସଭ୍ୟତାରେ ମଧ୍ୟ ଏଇସବୁ ଜିନିଷ ଆମ କ୍ଲିଅର୍ କରାଯାଏ। ସାଞ୍ଚି କୁହ, ତୁମ ସାରନାଥ କୁହ, ଲଳିତଗିରି କୁହ, ରତ୍ନଗିରି କୁହ, ଉଦୟଗିରି କୁହ, ଏଇଗୁଡ଼ାରେ ସବୁଗୁଡ଼ାରେ ଆମର ହେଉଛି କ'ଣ ବୁଦ୍ଧିଷ୍ଟ ବା ବୌଦ୍ଧ କଳାର ହେଉଛି ସବୁ କ'ଣ ସ୍ଥାପନ ମିଳିଥାଏ ସବୁ ଜିନିଷ, ବୁଝି ହେଉଛି? ସେଇଭଳିଆ ଯଦି ତୁମେ ଦେଖ, ଆମର ଭୁବନେଶ୍ୱରର ବି ଖଣ୍ଡଗିରି ଉଦୟଗିରି ଯାଇଛ ନା କେବେ? ତ ସେଇ ଖଣ୍ଡଗିରି ଉଦୟଗିରିରେ ତ ସବୁ କ'ଣ ହେଇଥାଏ, କିମ୍ବା କର୍ଣ୍ଣାଟକର ତୁମ ଶ୍ରବଣ ବେଲଗୋଲା ଯେଉଁଠି ହେଲା, ମହାରାଷ୍ଟ୍ରର ଏଲୋରା, ରାଜସ୍ଥାନର ଦିଲୱାରା, ତ ଏଇଗୁଡ଼ାରେ ସବୁ ଜୈନ ସ୍ଥାପନ ହେଇଥାଏ। ସେତେବେଳେ ଧର୍ମଟା ରିଲିଜିୟସଟା କିଏ କିଏ ଧର୍ମ ଥିଲା, କେତେ ପ୍ରକାର ଧର୍ମ ଥିଲା, ତାର ଉପରେ ବି ମଧ୍ୟ ସେମାନେ ଫରେନର୍ ମାନେ ବ୍ରିଫଲି ଜାଣିପାରୁଥିଲେ ଏଇ ଜିନିଷ ପ୍ରତି, ବୁଝି ହେଉଛି? ଆର୍କୋଲୋଜିକାଲ ବାଲା ସେଇ କିଏ ତଥ୍ୟରୁ ସବୁ ଜଣାଯାଇଥାଏ। ଏହା ହେଉଛି ସବୁ ସମୟ ପ୍ରତ୍ନତାତ୍ତ୍ୱିକ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ ବା ଆର୍କୋଲୋଜିକାଲ ସୋର୍ସେସରୁ ଜଣାପଡ଼ିଥାଏ ଏଇସବୁ ଜିନିଷ, ବୁଝିହେଲା? ମନ୍ଦିରର ଯେମିତି ମୁଖ୍ୟ ମାନେ ଦେବାଦେବୀ କ'ଣ ରହିଛନ୍ତି, ମନ୍ଦିର କାନ୍ଥରେ ଥିବା ବିଭିନ୍ନ ଚିତ୍ରଟା କ'ଣ ଦର୍ଶାଉଛି, ସେତେବେଳେ ତାଙ୍କର କଲଚରଟା କ'ଣ ଥିଲା, ଦେବଦାସୀ ସିଷ୍ଟମ୍ କ'ଣ ଥିଲା, ଏଇସବୁ ଜିନିଷ ସବୁ ତାର ଉପରେ ସବୁ ରହିଥାଏ। ଆଉ ଗୋଟେ ହେଉଛି ଫାଷ୍ଟ କଥା ହେଉଛି ପ୍ରତ୍ନତାତ୍ତ୍ୱିକ ତୁମର ଗୋଟେ ରହୁଛି, ଦେଖ ଏଇଠି, ହଁ, ପ୍ରତ୍ନତାତ୍ତ୍ୱିକ ଖନନ ହେଲା। ପ୍ରତ୍ନତାତ୍ତ୍ୱିକ ଖନନ କହିଲେ କ'ଣ ବୁଝୁଛ? ପ୍ରତ୍ନତାତ୍ତ୍ୱିକ ଖନନ କହିଲେ ସିଧା କଥା ହେଉଛି, ମୁଁ କହିଲି ମାଟି ତଳୁ ଯେଗୁଡ଼ା ସବୁ ତୁମେ ଆବିଷ୍କାର କରାହେଉଛି ୱାନ୍ ଟାଇପ୍, ବୁଝି ହେଉଛି? ତ ହରପ୍ପା ସଭ୍ୟତା ତ ଗୋଟେ ତୁମେ ଜାଣିଲ ଏଇଟା ଆବିଷ୍କାର ହେଇଛି। ସେଇଭଳିଆ ଯଦି ତୁମେ ଆମର ଓଡ଼ିଶାରେ ଯଦି ସ୍ପେଶାଲି ଦେଖିବ, ଭୁବନେଶ୍ୱରର କେଉଁଠି ଶିଶୁପାଳ ଗଡ଼ରେ ସେଠି ମଧ୍ୟ ସେମିତି ଖୋଳା ହେଇଥିଲା, ବୁଝିହେଲା? ଯେଠିକି ଓଡ଼ିଶାର ତୁମର ଐତିହାସିକ ତଥ୍ୟ ସବୁ ମିଳିଛି, ବୁଝି ହେଉଛି? ଏଇ ଖନନ ଦ୍ୱାରା ହେଉଛି ତୁମର କ'ଣ ହେଇଥାଏ? ଧ୍ୱଂସାବଶେଷ ବା କିମ୍ବା ମୃତ୍ ପାତ୍ର କିମ୍ବା ମୁଦ୍ରା କିମ୍ବା ଅଳଙ୍କାର କିମ୍ବା ମୋହର, ଏଇସବୁ ଜିନିଷ ମିଳିଥାଏ। ଏଇ ଜିନିଷ ଗୁଡ଼ାକୁ ଦେଖିକରି ସେମାନେ କନେକ୍ସନ୍ କରନ୍ତି ଯେ କେଉଁଗୁଡ଼ା ତୁମର କେଉଁ ଏଜ୍ର ହେଇଥିବ ଏବଂ ଏଇଟା କିଏ କେଉଁ ସମ୍ରାଟ ସମୟରେ ଏଇଟା ହେଉଛି ପ୍ରାଧାନ୍ୟ ବିସ୍ତାର କରିଥିବ। ତ ଏଇ ଜିନିଷ ପ୍ରତି ଆମେ ଜାଣିଲା ପରେ ଯାଇକି ସିନା ଆମେ ତାପରେ କହିବା ସମୁଦ୍ରଗୁପ୍ତ ବୋଲି ଗୋଟେ ରାଜା ଥିଲା। ନହେଲେ କେମିତି ଆମେ ଜାଣିବା ଯେ ସିଏ ଗୋଟେ କେମିତି କିଏ ରାଜା ଥିଲା କିମ୍ବା ବାଣିଜ୍ୟ ହେଉଥିଲା ନା ନାହିଁ, ସତରେ ହେଉଥିଲା ନା ମିଛରେ ହେଉଥିଲା, ଆମେ କେମିତି ଜାଣିବା? ତ ସେଇଭଳିଆ ବୈଦିକ ଯୁଗ ଥିଲା ନା ନାହିଁ ବୋଲି ଆମେ କେମିତି ଜାଣିବା? ତ ସେସବୁ ଜିନିଷ ବ୍ରିଫଲି ଅଛି, ହେଲା। ରିଲିଜିୟସ୍ ଟେକ୍ସଟରେ ଆମେ ଦେଖିବା ବ୍ରିଫଲି ଗୋଟେ ଗୋଟେ। ଏଇ ଯେ ଏବେ ଆସିଲା ତୁମର ଲିଟରାରୀ ହେଲା, ଲିଟରାରୀ ସେ ସୋର୍ସ, ଯେଉଁ ସାହିତ୍ୟିକ ଉପାଦାନ କଥା, ତ ସେଠି ଆମେ ସେସବୁ ଉପରେ କ୍ଲିଅରଲି ଡିସ୍କସନ୍ କରିବା ଗୋଟେ ପରେ ଗୋଟେ। ତ ବୁଝିଗଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତ thanks for watching, take care.